ବଲାଙ୍ଗୀର ଏ.ଡି.ବି ବ୍ୟାଙ୍କ ସାମ୍ନାରୁ ବ୍ୟବସାୟୀଙ୍କ ଠାରୁ 5 ଲକ୍ଷ ଟଙ୍କାର ଲୁଟ୍। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ସହର କଲେଜ ଛକ ସ୍ଥିତ ଏ.ଡି.ବି ବ୍ୟାଙ୍କ ସାମ୍ନାରେ। ତେବେ ସୂଚନା ଅନୁସାରେ ବଲାଙ୍ଗୀର ଟିକ୍ରାପଡାର ବ୍ୟବସାୟୀ ସଂଜୟ ଶତପଥି ନିଜେ 3 ଲକ୍ଷ ଟଙ୍କା ଧରିଥିବା ବେଳେ ଆଉ 2 ଲକ୍ଷ ଟଙ୍କା କଲେଜ ଛକ ନିକଟରେ ଥିବା ଏ.ଡି.ବି ବ୍ୟାଙ୍କରୁ ୱିଥଡ୍ର କରିଥିଲେ ଏବଂ ସମୁଦାୟ ଏକ ବ୍ୟାଗରେ 5 ଲକ୍ଷ ଟଙ୍କା ଧରି ବାହାରୁଥିବା ସମୟରେ ହଠାତ୍ ଦୁଇଜଣ ଯୁବକ ଏକ ପଲସର ବାଇକରେ ଆସି ବ୍ୟାଗ ଛଡ଼ା ନେଇ ଫେରାର ମାରିଥିବା ସୂଚନା ମିଳିଛି।
ବ୍ୟାଙ୍କକେ ଆସିଥିଲି, ବ୍ୟାଙ୍କରୁ 2 ଲକ୍ଷ ଟଙ୍କା କାଢ଼ିଲି, ମୋର୍ ଥିଲା 3 ଲକ୍ଷ ଟଙ୍କା। ଏ.ଡି.ବି ବ୍ୟାଙ୍କରୁ 12 ବଜେ କାଢ଼ିଲି ପଇସା। ସେ ପଇସା କାଢ଼ିକରି ବାହାରକେ ଠିକ୍ ଯାଇଛେ, ଦୁଇଟା ପିଲା ସାଡ଼ୁ ଆସିଲେ ପଲସରରେ। ଗୋଟେ ନାରଙ୍ଗୀ କଲର୍ ଗେଞ୍ଜି ପିନ୍ଧିଥିଲା ଆଉ ଗୋଟେ କାଇଁ କଲର୍ ଗେଞ୍ଜି ସାର୍ଟ ପିନ୍ଧିଥିଲା, ନାଇଁ ଜାଣିପାରିଲି। ଯିଏ ଚଲଉଥିଲା ସେ ହେଲମେଟ୍ ଧରିଥିଲା ଆଉ ଧରିକିରି ଭାଗିଲେ ସେ। ହଁ, ମୁଁ ଘିଚି ନେଲା, ପଳେଇଗଲା। ମୁଇଁ ଧରିକିରି ଯାଉଥିଲି, ବ୍ୟାଙ୍କରୁ ଜଷ୍ଟ ବାହାରିଥିଲି, ଆଉ କିଛି ବି ନେଲି। ଚାଲିରେ ଥିଲି।
ପଇସା ବ୍ୟାଗରେ ଧରିଥିଲେ, ହାତେ?
ବ୍ୟାଗରେ ଥିଲା।
ବ୍ୟାଗ ସାଙ୍ଗେ ନେଇଗଲେ?
ହଁ, ବ୍ୟାଗ ସାଙ୍ଗେ ନେଇଗଲେ। କିଛି ନାହିଁ। ତାପରେ ଟିକେ ଭାଇ ଦେଖୁଥାନୁ, ନାଇଁ ପାଇଲୁ, ଭାଗିଗଲେ ସେମାନେ। ତାପରେ ଆମର ସାର୍ OIC sir ଆମର ସାଙ୍ଗେ ଯାଇକିରି ସିଆଡ଼େ ଦେଖା ଦୁଖି କଲେ, ସବୁ ଜିନିଷ କଲେ। ତାପରେ ଆମେ ସେ CC ଫୁଟେଜରେ କିଛି ପ୍ରମାଣ ପାଇଛୁ। ତାପରେ ଆଗକେ କାଣା ଷ୍ଟେପ୍।
ସେମାନେ କେନ୍ ଆଡ଼େ ଆଇଲେ, କେନ୍ ଆଡ଼େ ଗଲେ?
ସେମାନେ ଇଆଡ଼ୁ କରି ଆସିଲେ, ଶାନ୍ତିପଡ଼ା ଆଡ଼ୁ ଆସିଲେ, ଆଡ଼ୁ ସିଧା ପଳାଲେ। ସାର୍, ଟା ଆମେ କିଛି ନାଇଁ ଜାଣି ସାର୍। ଆମର ଏ ବାବଦ ନେଇକିରି ଆମେ କେବେ ଆଇଡ଼ିଆ ବି ନାହିଁ ସାର୍।
ମୁହେଁ କାଣା ପାଇଁ ପିନ୍ଧିଥିଲେ?
ସାମ୍ନା ବାଲା ହେଲମେଟ୍ ପିନ୍ଧିଥିଲା, ଯେ ଗାଡ଼ି ଚଲାଉଥିଲା। ପଛାଟା ମାସ୍କ ନାଇଁ ପିନ୍ଧିଥିଲା। ସେ ପଛାଟା ଯିଏ ଚଲାଉଥିଲେ, ଯିଏ ବସିଥିଲା।
କଥାବାର୍ତ୍ତା ହେଲେ କି ନାଇଁ ସଡନ୍?
କିଛି ନାଇଁ, ଯୋଉ ପୁରା ଘିଚିଲେ ଆଉ ଭାଗିଲେ।
ଆଗରୁ ଟିକେ ସୁରାଗ ଥିବା କାଣା ବୋଲି ଭାବୁଛି?
କିଛି ନାଇଁ, କିଛି ନାଇଁ। ଆମର ହେନ୍ତା କାହାରି ସାଙ୍ଗେ କିଛି ନାଇଁ।
ଯେଉଁଥିରେ ଜଣେ ଲୁଟେରା ମୁଣ୍ଡରେ ହେଲମେଟ ପିନ୍ଧିଥିବା ବେଳେ ଜଣେ ଖୋଲା ମୁହଁରେ ଥିଲା। ପଛପଟେ ବସିଥିବା ବ୍ୟକ୍ତି ହଠାତ୍ ବ୍ୟାଗ ଛଡ଼ାଇ ନେଇଥିଲା। ଅଭିଯୋଗ ପାଇଲା ପରେ ବଲାଙ୍ଗୀର ଟାଉନ ପୋଲିସର ଏକ ଟିମ୍ ଲୁଟ୍ର ଶିକାର ବ୍ୟବସାୟୀଙ୍କୁ ସାଥିରେ ଧରି ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ ମଧ୍ୟ ଫେରାର ମାରିଥିଲେ ଲୁଟେରା। ଟାଉନ ପୋଲିସ ବ୍ୟାଙ୍କରେ ଲାଗିଥିବା CCTV footage ଯାଞ୍ଚ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଲୁଟେରାମାନଙ୍କୁ ବ୍ୟାଙ୍କର କିଛି କର୍ମଚାରୀ ସୂଚନା ଦେଇଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖି ଖୋଳତାଡ଼ ପ୍ରକ୍ରିୟା ଜାରି ରଖିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଓଡ଼ିଆ ଟପ୍।